ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତଙ୍କୁ ମୋ ତରଫରୁ ହାପି ରଜ। ତ ରଜରେ ଦେଖନ୍ତୁ, ମୁଁ ସଜବାଜ ହେଇ ଆସିଗଲି। ଆପଣମାନେ ଦେଖିପାରୁଥିବେ ମୋ ଲୁକ୍। ମୋର ଗୋଟେ ନୂଆ ଶାଢ଼ୀ ମୁଁ ପିନ୍ଧି ଦେଇଛି ଆଉ ଏଠି ମୁଁ ହାତରେ ମେହେନ୍ଦି ଲଗେଇ ନେଇଛି। ଦେଖନ୍ତୁ, ମୋ ହାତର ମେହେନ୍ଦି କେମିତି ଦେଖାହେଉଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ କୁହନ୍ତୁ। ତ ଏଇ ହେଲା ମୋର ରଜ ଲୁକ୍, କେମିତି ଦେଖାହେଉଛି?
ତ ଏଇଠି ଆମର ରଜ ପାଇଁ ପଣସ, ଆମ୍ବ ଏଠି ସବୁ କିଣା ହେଇଛି, କଦଳୀ। ତ ଚାଲନ୍ତୁ ଦେଖିବା ଆଜି ଆମର ରଜରେ କ'ଣ ହେବ। ଫାଷ୍ଟ ରଜରେ ମାଛ, ଆମର ଏଠି ଗୋଟା ମାଛ ଆଜ୍ଞା ଟିକେ କରିଦେ। ଇଏ ଆମର ବଡ଼ ମାଛ ଆସିଛି, ଏଠି ଆମର ଗୋଟା ମାଛ, ଆଉ ଏଠି ଆମର ବସିଛି ମଟର ତରକାରୀ। ଦେଖନ୍ତୁ, ପହିଲି ରଜରେ ଆମର ଏଠି ମଟର ତରକାରୀ ହେଉଛି, ଆଉ ଏଠି ମାଛ, ଆଉ ଏଠି ଆମର ପଣସ ଥୁଆ ହେଇଛି, ଆମ୍ବ। ୟା ପରେ ଆମର ପିଠା ହେବ। ପିଠା ହେଲେ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇମି। ଇଏ ଆମର ମଟର ତରକାରୀ। ଆଉ ମା ତାଙ୍କର ଏଠି ମାଛ ଦେଉଛନ୍ତି। ମା, ଟିକେ ହାଇ କରିଦିଅ।
ହାଏ, ମାଛ ଦଉଛି, ହାଏ ରଜ।
ରଜ, ହାପି ରଜ।
ରଜ, ହାପି ରଜ।
ସମସ୍ତେ ହାପି ରଜ କହିଦିଅ।
ହାପି ରଜ।
ତ ଆଜି ଆମେ କୁଆଡ଼େ କୁଆଡ଼େ ବୁଲିବାକୁ ଯିମୁ, ସେଠି ସବୁ ଆପଣମାନଙ୍କୁ ଦେଖେଇମି।
ତାପରେ ଏଇଠି ଧନର ଗୋଟେ ପୂଜା ଥିଲା, ତ ଏଠି ଆମର ନନା ଆସିକି ତାର ଗୋଟେ ପୂଜାଟା ସମ୍ପୂର୍ଣ୍ଣ କରିଦେଲେ। ତାପରେ ଏଇଠି ତାକୁ ପୁରା ଘିଅ ପୋଡ଼ିବା ପାଇଁ କହୁଛନ୍ତି, ସେ ଘିଅ ପୋଡ଼ୁଛି।
ରାଜା ଶୁକ୍ଳବସ୍ତ୍ର ନୀତ୍ୱା ଯା ବ୍ରହ୍ମା ଚ୍ୟୁତ ଶଙ୍କର ସୁବିଧା ଜାଟ ମୁହା ସଂକଟି କହେ ମା ସାରଳା ବିଦ୍ୟା ସଦ୍ବୁଦ୍ଧି ଜ୍ଞାନ ସର୍ବରିଷ୍ଟ ଖଣ୍ଡନ କର ଜେ ଜରୁଜା।
ତାପରେ ଆମ ଧନ ଆସି ଯାଇଥିଲା ଏଠି ଦୋଳି ଖେଳିବା ପାଇଁ, ତ ସିଏ ବି ଗୋଟେ ନୂଆ ଡ୍ରେସ୍ ପିନ୍ଧି ଦେଇଛି। ତ ମୁଁ ତା ପାଇଁ ଏଇଠି ଗୋଟେ ଶାଢ଼ୀ ବାନ୍ଧିକି ଗୋଟେ ଦୋଳି ତିଆରି କରିଦେଇଛି, ସେ ସେଇ ଶାଢ଼ୀରେ ହିଁ ଖେଳୁଛି। ତ ତା ମନ ଦେଖନ୍ତୁ କେତେ ଖୁସି ରଜ ହେଇଛି ବୋଲି। ତାପରେ ଆମେ ବାହାରିଲୁ ରଜର ପର୍ବ ପାଳନ କରିବା ପାଇଁ। ତ ଆମେ ଯାଇଥିଲୁ ଦେଖନ୍ତୁ ଗୋଟେ ଜାଗାକୁ। ସେ ଜାଗାଟା ହିଁ ବହୁତ ଫେମସ୍ ଥିଲା ରଜ ପାଇଁ, କିନ୍ତୁ ଏତେ ଭିଡ଼ ଥିଲା ବୋଲି ଆମେ ଜାଣିନଥିଲୁ। ତ ଏଠି ଯାଇ ପହଞ୍ଚିଲା ପରେ ଆମେ ଭାବିଲୁ, କାହିଁକି ଏଠିକି ଆସୁଥିଲୁ, ଆଉ କେଉଁଠିକି ଗୋଟେ ଗାଁ ଗାଉଁଲିକି ଯାଇଥିଲେ ସେଠି ରଜ ପାଳିଥିଲେ ଭଲ ହେଇଥାନ୍ତା। ତ ଏଠି ଆମେ ପଳେଇ ଆସିକି ବହୁତ ହିଁ ପସ୍ତେଇଲୁ। ଦେଖନ୍ତୁ, ବହୁତ ଜୋରେ ଭିଡ଼ ହେଇଛି, ଏତେ ଭିଡ଼ ଯେ ମାନେ ନିଶ୍ୱାସ ନେବାକୁ ବି ବାଟ ନାହିଁ, ବହୁତ ମାନେ ଅଣନିଶ୍ୱାସୀ ଲାଗୁଛି। ଦେଖନ୍ତୁ, ବହୁତ ସାରା ଭିଡ଼ ହେଇଛି, ଆଉ ଏତେ ସାରା ଭିଡ଼ ଯେ ଏଠି ଦୋଳି ବି ଖେଳିପାରିବନି, ଲାଇନ୍ ଲଗା ହେଇଛି, ସବୁଥିରେ ଲାଇନ୍। ଆଉ ଦୋଳି ବି ଖେଳିବ ଏଠି ପୁଣି ପଇସା ଦେଇକି, ଆଉ ରଜରେ ପୁଣି ପଇସା ଦେଇକି ଖେଳିବ ଏଭଳିଆ ଦୋଳି। ଏଭଳିଆ ଗୋଟେ ଜାଗାକୁ ଆମେ ପଳେଇ ଆସିଛୁ। ତ ଏଭଳିଆ ପ୍ଲିଜ୍ ଭୁଲରେ ବି ଆସନ୍ତୁନି, ଆଉ କୌଣସି ଗୋଟେ ଗାଁ ଫାଁ ଦେଖିକି ରଜ ପାଳନ କରନ୍ତୁ। ଆଉ ଏଠି ଆସିକି ଆମେ ପ୍ରାୟ ତଥାପି ଟିକେ ଏନ୍ଜୟ କଲୁ ଏଇଭଳିଆ ଦୋଳି ଫୋଳିରେ ଟିକେ ଟିକେ ଖେଳିକି। ଆଉ ଏ ଦୋଳି ତ ବହୁତ ରେଟ୍ କରିଦେଇଛନ୍ତି। ଆଉ ଏଇଭଳିଆ ଭାବରେ ଏନ୍ଜୟ କରିଥିଲୁ।
ତ ସାଙ୍ଗମାନେ, ଦେଖିପାରୁଥିବେ କେବେ କେଉଁ ଭଳିଆ ଭାବରେ ଭିଡ଼ ହେଇଛି। ତ ଏତେ ଜୋରରେ ଭିଡ଼ ହେଇଥିଲା ଯେ ଲୋକ ବହୁତ ହେଇଥିଲେ। ତ ଆପଣମାନେ ଯେତେବେଳେ ରଜ ଖେଳିବା ପାଇଁ, ରଜ ମାନେ ଦେଖିବା ପାଇଁ ଆସୁଛନ୍ତି, ଦୋଳି ଖେଳିବେ ତ ନିହାତି। ତ ଆପଣମାନେ ଆସୁଛନ୍ତି କ'ଣ ଦୋଳି ଖେଳିପାରିବେ ଏ ଭିଡ଼ ଭିତରେ? ବହୁତ ସାରା ତ ଲୋକ ଅଛନ୍ତି। ତ ଦୋଳି ଏଠି ଏଭଳିଆ ଭିଡ଼କୁ ଆସନ୍ତୁନି। କେଉଁଠି କୌଣସି ଗାଁ ଗାଉଁଲି ଦେଖିକି ଯାଇକି ରଜ ମନାନ୍ତୁ। ଏଭଳିଆ ଟୋଟାଲ୍ ଆସନ୍ତୁନି। ଖାଲି ଏମିତି ପଇସା ଦେଇକି ଖେଳିକି ଯିବେ ଅଶାନ୍ତିରେ। ତେଣୁକରି ଏଭଳିଆ ଭିଡ଼ମାନଙ୍କ ସ୍ଥାନକୁ ଆସନ୍ତୁନି ରଜ ପାଳନ କରିବା ପାଇଁ। ତ ଗୋଟେ ଭଲ ମାନେ ଗାଁ ଫାଁକୁ ଯାଇକି ମଜାମସ୍ତି ସେଠି ପୁରା ଏନ୍ଜୟ କରିକି ଆସନ୍ତୁ। ଜମାରୁ ବି ଏଭଳିଆ ଭିଡ଼ ଜାଗାକୁ ଆସନ୍ତୁନି। ତ ଦେଖିପାରୁଥିବେ ଆମେ କେମିତି ପୁରା ଭିଡ଼ରେ ପୁରା ପୁରା ଜାକିଜୁକା ହେଇଯାଇଛୁ। ତ ରଜ ଠିକ୍ସେ ବି ପାଳି ପାରିଲୁନି, କେଉଁଠି ଦୋଳି ଟିକେ ଖେଳିଲୁ, କେଉଁଠି ଖେଳି ପାରିଲୁନି। ଅଳ୍ପ ଟିକେ ଦୋଳି ଖେଳେଇ ଦେଲେ ଆଉ ପଇସା ବହୁତ ବି ନେଉଛନ୍ତି। ଆଉ ଦେଖିପାରୁଥିବେ କେତେ ଜୋରସୋରେ ଭିଡ଼ ହେଇଛି। ତାପରେ ଆସିଥିଲୁ ଆମେ ଏଇଠି ଯେଉଁଠି ଜଗନ୍ନାଥ ମନ୍ଦିର ଥିଲା ନୂଆପଡ଼ାରେ। ତ ସେ ନୂଆପଡ଼ା ଜଗନ୍ନାଥ ମନ୍ଦିର ଦେଖିଲୁ ଓ ସେଇଟା ହିଁ ଆମକୁ ଶାନ୍ତି ଲାଗିଲା। ତ ରଜ ଖେଳିବାରେ ବି କିଛି ନାହିଁ, ଏଠି ଭଲ ଲାଗିଲାନି। ତ ଏଇଠି ଆମକୁ ବହୁତ ହି ଶାନ୍ତି ଲାଗିଲା। ତ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।